ପୁଣି ଚର୍ଚ୍ଚାରେ ଭଣ୍ଡ ସାରଥୀ ବାବା। ଭଣ୍ଡ ସାରଥୀଙ୍କୁ ସ୍ୱୟଂ ଭଗବାନ ମାନି ପୂଜା ଅର୍ଚ୍ଚନା କରୁଛନ୍ତି ଲୋକେ। ଏବେ ବି ଆତ୍ମଘୋଷିତ ଭଗବାନ ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ଉପରେ ରହିଛି ଲୋକଙ୍କର ପ୍ରଗାଢ଼ ବିଶ୍ୱାସ। ଲୋକେ ତାଙ୍କର ପୂଜା ଅର୍ଚ୍ଚନା କରି ସତ୍ସଙ୍ଗ କରୁଛନ୍ତି, ତା ସହ ସାରଥୀଙ୍କ ବନ୍ଦନା ଗାଉଛନ୍ତି। ସାରଥୀଙ୍କ ପାଦରୁ ମହୁ ଝରୁଥିବା କଥା ମଧ୍ୟ କହୁଛନ୍ତି। ଏ ଘଟଣା ସାକ୍ଷୀ ଗୋପାଳର ବ୍ଲକ ଛକ ନିକଟରେ ଦେଖିବାକୁ ମିଳିଛି। ସାରଥୀଙ୍କ ନାମରେ ଗଢ଼ା ହୋଇଥିବା ଏକ ଆଶ୍ରମ ସମ୍ମୁଖରେ ବାବାଙ୍କର କିଛି ଭକ୍ତ ଆୟୋଜନ କରିଛନ୍ତି ଏକ ଜଳଛତ୍ରର। ପ୍ରଭୁ ସାରଥୀଙ୍କର ନିର୍ଦ୍ଦେଶ ଅନୁସାରେ ଏହା ସାରା ଓଡ଼ିଶାରେ ଖୋଲାଯାଇଥିବା କହି ରାସ୍ତାରେ ଯାଉଥିବା ଜନସାଧାରଣଙ୍କୁ ଦହିପଣା ଦେଉଛନ୍ତି ଏବଂ ଲୋକମାନଙ୍କୁ ଭଗବାନଙ୍କ ପ୍ରସାଦ ବୋଲି କହି ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଉଛନ୍ତି। ଆଜି ବି ଭଣ୍ଡ ବାବା ସାରଥୀଙ୍କ ଭକ୍ତମାନଙ୍କର ବିଶ୍ୱାସ ରହିଛି ଯେ ଏବେ ମଧ୍ୟ ବାବାଙ୍କ ପାଦରୁ ମହୁ ଝରୁଛି, ହାତରୁ ମାଖନ ଝରୁଛି। ସେପଟେ ଜଗନ୍ନାଥଙ୍କ ପ୍ରେମୀ ଭଣ୍ଡ ବାବା ସାରଥୀଙ୍କୁ ନିନ୍ଦା କରିବା ସହିତ ଭଣ୍ଡ ସାରଥୀଙ୍କ ଏଭଳି କାର୍ଯ୍ୟକ୍ରମକୁ ବିରୋଧ କରିବାକୁ ଜଗନ୍ନାଥ ପ୍ରେମୀଙ୍କୁ ଆହ୍ୱାନ କରିଛନ୍ତି।
ଆଜ୍ଞା, ମୁଁ 2013ରେ ଯେତେବେଳେ ମାନେ କିଛି ଜାଣିନଥାଏ, ଜଣେ ଭାଇ ଡାକିଲା, କହିଲା ଭାଇ ଟିକେ ଆସି ପ୍ରବଚନ ଦେଖିବୁ। ଦେଖିଲା ବେଳକୁ ସାରଥୀ ମହାପ୍ରଭୁଙ୍କ ପ୍ରବଚନ ଦେଖିବାକୁ ଗଲି। ଯିବା ଭିତରେ ଯେତେବେଳେ ଆସିଲି, ଆସିକି ମୁଁ ଜାଣିନଥାଏ କିଛି। ସେଇଠୁ ପୁରୀ ଗଲି। ପୁରୀ ଯାଇକି ଭାବିଦେଲି ପ୍ରଭୁ ଟିକେ ମାନେ ତୁଳସୀ କିଏ ଦିଅନ୍ତା କି। ସେଇଠୁ ଯେତେବେଳେ ତୁଳସୀ ମାଗିଲି, ତୁଳସୀ ସେତିକି ତୁଳସୀ ମାଗିବା ଭିତରେ ମହାପ୍ରଭୁ ମନେ ମନେ ଭାବିଥାଏ, କିନ୍ତୁ ଔଡ଼ ସ୍ତମ୍ଭ ପାଖରେ ମହାପ୍ରଭୁ ସାରଥୀ ସିଧା ଡାଇରେକ୍ଟ ଯାଇକି ବଢ଼େଇନ୍ତି ହାତକୁ ତୁଳସୀ। ଜଗନ୍ନାଥ ସମ୍ମୁଖରେ ଔଡ଼ ସ୍ତମ୍ଭ ପାଖରେ ତୁଳସୀ ମହାପ୍ରଭୁ ଦେଇଥିଲେ ସାରଥୀ। ନା ନା, ମାନବ ଶରୀରରେ ପ୍ରଭୁ ଛିଡ଼ା ହେଇକି ପୁରା ଡାଇରେକ୍ଟ ଦେଇନ୍ତି ହାତ ବଢ଼େଇକି ତୁଳସୀ। ମୁଁ କେବେ ଖାଏନି ତ, ମାନେ ଔଷଧ ପତ୍ର କେବେ ଛୁଏଁନି ବର୍ଣ୍ଣ ପାଇଁକା। ସଦାବେଳେ ଜ୍ୱର ହେଲେ 3ଟି ତୁଳସୀ ପତ୍ର ଖାଏ, ବର୍ଣ୍ଣ ରହେ। ଡାକେ ହେ ପ୍ରଭୁ, କେବଳ ପ୍ରଭୁ ମୋର ହେଉଛି ଭରସା, ମୋର ଆଉ କିଛି ଆଜ୍ଞା ନାହିଁ ଦରକାର ଦୁନିଆରେ। ମୋ ଆଖି ଆଗରେ ଅଛନ୍ତି ସଦାବେଳେ ପାଇଁ ଆଜ୍ଞା, ଯେଉଁଠି ଡାକିଲେ ସେ ସେଇଠି ଶୁଣନ୍ତି। ମୁଁ ମହାପ୍ରଭୁ ସାରଥୀ ବୋଲି ଡାକେ, କାହିଁକିନା ସେ ତ ସ୍ୱୟଂ ପରମ ବ୍ରହ୍ମ, କାହିଁକିନା ସୁଦର୍ଶନ ଚକ୍ର ଆସେ ଆଜ୍ଞା ମୋ ପାଖକୁ। ମୁଁ ଏଇ ଶରୀର ଭିତରେ ରୋଗ ହେଇଗଲେ ଏକରେ ପ୍ରଭୁ ଚୁଡ଼ା ଭଜା ଦେଇଦିଅନ୍ତି, ତୁଳସୀ ଦେଇଦିଅନ୍ତି, ମହାପ୍ରସାଦ ଦେଇଦିଅନ୍ତି। ଏଇସବୁ ଆଜ୍ଞା ମୁଁ ଦେଖେ ମହାପ୍ରଭୁଙ୍କ ପାଖରେ। ଏବେ ମାନେ ଗୋପାଳଜୀ ମନ୍ଦିରରେ ଆଜ୍ଞା ବର୍ତ୍ତମାନ ମୁଁ କହିଲି ପ୍ରଭୁ ଆଜି ଟିକେ ମାନବ ଶରୀର ଦର୍ଶନ କରିବି। ପ୍ରଭୁ ଆଗରେ ମୁଣ୍ଡିଆ ମାରିଲା ବେଳକୁ ଆଜ୍ଞା ଛିଡ଼ା ହେଇନ୍ତି ମହାପ୍ରଭୁ। ମୁଁ ଆଜ୍ଞା ମୋତେ ମହାପ୍ରଭୁ ଡାକ ପକାନ୍ତି ଏବେ, ଆରେ ନେଇଯା ଟିକେ ମଧୁ ଗଳୁଛି ରେ, ନେଇଯା ଟିକେ ନାକୁ, ଆରେ ନେଇଯା ଟିକେ ମହୁ। ଆଜ୍ଞା ମାଖନ ଦିଅନ୍ତି, ମଧୁ ଦିଅନ୍ତି ଆଜ୍ଞା ପୁରା ପାଦରୁ। ମୁଁ ସାରଥୀ ଦର୍ଶନ କରେ ଆଜ୍ଞା। କିନ୍ତୁ ମୁଁ ଆଜ୍ଞା ବର୍ଣ୍ଣ ଏତିକି ଚିନ୍ତା କରେ, ପ୍ରଭୁ ମୁଁ କାଠ ମୂର୍ତ୍ତି ଦେଖିବିନି ନା ପଥର ମୂର୍ତ୍ତି ଦେଖିବିନି, କିନ୍ତୁ ତୋ ସ୍ୱୟଂ ମାନବ ଚକ୍ର ଦର୍ଶନ କରିବି ଯିବି, ମୁଁ ନହେଲେ କେଉଁ ଜାଗାକୁ ଯିବିନି। ମାନବ ଶରୀର ମୁଁ ପ୍ରଭୁଙ୍କୁ ଦର୍ଶନ କରେ।
ଭଣ୍ଡ ସାରଥିର ଏଇ ସତ୍ୟବାଦୀ ଏରିଆରେ ଗୋଟେ ଏଠି ଚଲେଇଛନ୍ତି ଗୋଟେ ଫଟୋ ରଖି, ଆଉ ତା ବାଦ ଗୋଟେ ଦହି ସରବତ, ଲେମ୍ବୁ ପାଣି ଏଗୁଡ଼ା ସବୁ ବାଣ୍ଟୁଛନ୍ତି। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ମୁଁ ସେଠି ପଚାରିଲି, ମୁଁ କହିଲି କ'ଣ ଏ ପାଣି? ନା ଏ ସାରଥୀ ବାବାଙ୍କର। ମୁଁ କହିଲି କେଉଁ ବାବା? ସାରଥୀ ବାବା ଆଇଲେ। ବାବା ତ ଗୋଟିଏ, ସାରା ଜଗତ ଯିଏ, ସାରା ବିଶ୍ୱର ଯିଏ ବାବା ସିଏ ହେଲା ଜଣେ। ଯିଏ ଏଡ଼େ ଏଡ଼େ ଆଖି କରିକିରି ଅନେଇଛି ସିଏ ହେଲା ବାବା। ତମେ ତାଙ୍କ ଫଟୋଟା ନାହିଁ, ଇଏ ସାରଥୀ ଭଣ୍ଡ ବାବାଙ୍କର ଇଏ ମଣିଷର ଗୋଟେ ରକ୍ତ ମାଂସ ମଣିଷର ଗୋଟେ ଶରୀରଟାକୁ ରଖିକିରି ଗୋଟେ ଫଟୋ, ତାର ଗୋଟେ ଫଟୋଟାକୁ ରଖିକିରି ଇଏ ସାରଥୀ ଗୋଟେ ଏମିତି ଲୋକ, ଇଏ ଆମ ଓଡ଼ିଶା ଭିତରେ ରହିଲେ, କେନ୍ଦ୍ରାପଡ଼ା ରହିଲେ, ମହିଳାମାନଙ୍କରୁ ଦୁଷ୍କର୍ମ କଲେ, ମହିଳାମାନଙ୍କୁ ଦୁଷ୍କର୍ମ, ପୁରା ଦୁଷ୍କର୍ମ, ନିର୍ଲଜ୍ଜା, ଯାହାର ମୁଖେ ଲଜ୍ଜା ନାହିଁ। ଇଏ ଏଭଳିଆ ଗୋଟେ ଲୋକ, ଇଏ କଲିକତାରେ ଲୁଚିକି ରହିଛି, ଜେଲରୁ ଆସିଲା, ଜେଲରୁ ବାହାରିକି ଆସି କଲିକତାରେ ଲୁଚିକି ରହିଛି। କିନ୍ତୁ ଫିର୍ ବି ଏ ଲୋକଙ୍କର କେତେ ମାନବିକତା ହୀନ। ସାକ୍ଷୀଗୋପାଳ ଏରିଆରେ ସ୍ୱୟଂ ପ୍ରଭୁ ଅଛନ୍ତି ସାକ୍ଷୀଗୋପାଳ, ଯାହାକି ଏ ଲୋକମାନଙ୍କୁ ସଚେତନତା ହେବା ଦରକାର। ଇଏ ଭଣ୍ଡ ସାରଥିର ଏ ମଠକୁ ଏମାନେ ତୁରନ୍ତ ହଟାନ୍ତୁ। ଏଠି ଲେଖା ହେଇଛି ଓମ୍ ନମ ସାରଥୀ ଦେବ, ମାନେ ତା ଅର୍ଥ କ'ଣ ସେଇଟାକୁ ଟିକେ ବୁଝନ୍ତୁ। ଏଇ ସାକ୍ଷୀଗୋପାଳ ଏରିଆକୁ ମୁଁ ଅନୁରୋଧ କରୁଛି, ଏମାନେ ଟିକେ ବୁଝନ୍ତୁ, ଏମାନେ ସମସ୍ତେ ମିଶିକିରି ଏ ମଠକୁ ହଟାନ୍ତୁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।